ପାଟକୁରା ରେ ଚାଲିଛି ଛକାପଞ୍ଝା ରାଜନୀତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବୁଡ଼ିଯିବ କି ବିଜେଡି ଡଙ୍ଗା? ପାଟକୁରା ରାଜନୀତିରେ ଚାଲିଥିବା ବାଘବଜାରୀ ଖେଳରେ ଆସନ ହରାଇବ ବିଜେଡି। ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନଙ୍କ କହିବା କଥା, 24 ବର୍ଷ ଧରି ବିଜେଡି ଦଳରେ ଶୃଙ୍ଖଳିତ ଭାବରେ କାମ କରିଛୁ କେବଳ ନବୀନ ବାବୁଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ଆଉ କେତେଟା ଦିନ ପରେ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନେତାମାନେ ପ୍ରାର୍ଥୀ ହେବା ପାଇଁ କରୁଛନ୍ତି ଦଳ ବଦଳ। ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେଡି, ବିଜେପିର ନେତାମାନେ ନିଜର ମାନବିକତା, ନିଜର ଭାବମୂର୍ତ୍ତିକୁ ଜଳାଞ୍ଜଳି ଦେଇ ଭୁଲି ଯାଉଛନ୍ତି ନିଜର ଆତ୍ମସମ୍ମାନ ଓ ପାରିବା ପଣିଆକୁ। ଯେତେବେଳେ ସାଧାରଣ ନିର୍ବାଚନ ଆସେ, ଠିକ୍ ସେତିକି ବେଳେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାରେ ରହିବା ସହିତ ହଇଚଇ ସୃଷ୍ଟି ହୋଇଥାଏ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ବିଶେଷ କରି ବିଜୁବାବୁଙ୍କ ରଣଭୂମି ଭାବରେ ପରିଚିତ। ଏକଦା ବିଜୁବାବୁ ଜଣେ ସାଧାରଣ ଗାଉଁଲି ଶିକ୍ଷକଙ୍କଠୁ ନିର୍ବାଚନ ହାରିଥିଲେ। ସେବେଠୁ ପାଟକୁରା ଆସନ ସଦାସର୍ବଦା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପରେ ପରେ 1980 ମସିହାରୁ ବିଜୁବାବୁଙ୍କ ଏକାନ୍ତ ଅନୁଗତ ବିଜୟ ମହାପାତ୍ର ପାଟକୁରା ଆସନରୁ ଉପନିର୍ବାଚନରେ ବିଜୟ ଲାଭ କରି ନିଜର ରାଜନୈତିକ କ୍ୟାରିୟର ଗଢ଼ିଥିଲେ ଓ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇ ବେଶ ଚର୍ଚ୍ଚାରେ ରହିଥିଲେ। ପରେ ପରେ ବିଜୁବାବୁଙ୍କ ଦେହାନ୍ତ ପରେ ନବୀନ ବାବୁ ଓଡ଼ିଶାକୁ ଆସି ପ୍ରସନ୍ନ, ବିଜୟ, ଦିଲୀପ, ରାମକୃଷ୍ଣ, ଶ୍ରୀକାନ୍ତ, ନଳିନୀଙ୍କ ଭଳି ଅନେକ ନେତାଙ୍କ ସହଯୋଗରେ ଗଠନ କରିଥିଲେ ବିଜୁ ବାବୁଙ୍କ ନାମରେ ବିଜୁ ଜନତା ଦଳ। 2000 ମସିହା ସାଧାରଣ ନିର୍ବାଚନ ସମୟରେ ବିଜୟ ବିଛାଇଥିଲେ ଚକ୍ରାନ୍ତର ଜାଲ ନବୀନଙ୍କ ପାଇଁ। ହେଲେ ନବୀନ ବିଜୟଙ୍କ ଶିକାର ହେବା ପୂର୍ବରୁ ନବୀନଙ୍କ ଗୋଟି ଚାଳନାରେ ବଳି ପଡ଼ିଯାଇଥିଲେ ବିଜୟ। ଆଉ 2000 ମସିହାରେ ପାଟକୁରା ରାଜନୀତିକୁ ଆସିଥିଲେ ଯୁବ ଚେହେରା, ପୂର୍ବତନ ବିଧାୟକ, ଗାନ୍ଧୀବାଦୀ ନେତା ରାଜକିଶୋର ନାୟକଙ୍କ ସୁପୁତ୍ର ଅତନୁ ସବ୍ୟସାଚୀ ନାୟକ। ହେଲେ ବିଜୟ ସିନା ଟିକେଟରୁ ବାଦ ପଡ଼ି ନିର୍ବାଚନ ଲଢ଼ି ପାରିନଥିଲେ। ବିଜୟ ପ୍ରତିଶୋଧ ପରାୟଣ ସ୍ୱରୂପ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ତ୍ରିଲୋଚନ ବେହେରାଙ୍କୁ ସମର୍ଥନ ଦେଇ ନିର୍ବାଚିତ କରାଇଥିଲେ। ପରେ ପରେ ନବୀନଙ୍କ ଶିବିରରେ ତ୍ରିଲୋଚନ ହୋଇଯାଇଥିଲେ ସାମିଲ। ବିଜୟ ମହାପାତ୍ର ଓଜେପି, ଏନ୍ସିପି ଭଳି ପାର୍ଟିରୁ ପ୍ରାର୍ଥୀ ହୋଇ ପରାଜୟ ହୋଇଛନ୍ତି। ସେବେଠୁ ବିଜୟ ମାଡ଼ି ପାରୁନାହାନ୍ତି ବିଧାନସଭା ମାଟି। 2004 ମସିହାରେ ଅତନୁ ସବ୍ୟସାଚୀଙ୍କଠୁ ହାରିବା ସହିତ ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ହୋଇ ବାରମ୍ବାର ବିଜେଡିର ଅତନୁ ସବ୍ୟସାଚୀ ଓ ବେଦପ୍ରକାଶ ଅଗ୍ରୱାଲଙ୍କଠୁ ହାରି ହାରି ଚାଲିଛନ୍ତି। ବର୍ତ୍ତମାନ ବିଜୟ ବିଜେପିରେ ଥାଇ ବି କୌଣସି ସରକାରୀ କି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହାନ୍ତି। ବର୍ତ୍ତମାନ ବିଜୟଙ୍କ ଅନୁଗତମାନଙ୍କ କହିବା କଥା, ବିଜୟ ପୁତ୍ର ଅରବିନ୍ଦ ବିଜେଡିରେ ଯୋଗଦେଇ ନିର୍ବାଚନ ଲଢ଼ିବେ ଓ ନିଶ୍ଚିତ ଜିତିବା ସହ 24 ବର୍ଷର ହିସାବ କଡ଼ାଗଣ୍ଡା ନେବେ। ଅପରପକ୍ଷେ ବର୍ତ୍ତମାନର ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ତାଙ୍କ ବିଧାନସଭା କ୍ଷେତ୍ରରେ 51ଟି ପଞ୍ଚାୟତରୁ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ପଦ୍ମ ପୋଖରୀରେ ବୁଡ଼ା ମାରିବା ନେଇ ରୁଦ୍ଧଦ୍ୱାର ବୈଠକ। ଅନ୍ୟପଟେ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ କହିବା କଥା, ଏମ୍ପି ଭୋଟ ଶଙ୍ଖ ବିଧାୟକ ଭୋଟ ହାତକୁ ଦେବା ପାଇଁ ନିଷ୍ପତ୍ତି ସରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଗାମୀ 2024 ନିର୍ବାଚନ ମଇଦାନରେ ପାଟକୁରାରୁ କିଏ କେଉଁ ଦଳରୁ ପ୍ରାର୍ଥୀ ହେଉଛି ଆଉ କାହା ମୁଣ୍ଡରେ ବନ୍ଧା ହେଉଛି ବିଜେଡି ଶିରିପା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।